ବଢୁଛି ହାତୀପଲଙ୍କ ଉପଦ୍ରବ, ଭୟରେ ଅଞ୍ଚଳବାସୀ। ଉତ୍ପାତ କରୁଛନ୍ତି 18 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ସେକ୍ସନ ଅଞ୍ଚଳରେ କିଛି ମାସର ବ୍ୟବଧାନ ପରେ ପୁଣି 18 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀପଲ କରଞ୍ଜିଆ ରେଞ୍ଜରୁ ଆସି ସାହାରପଡ଼ା ସେକ୍ସନର ବାଇକଳା, ବାଲିତୋଟା, ଗୋଜିଟାଙ୍ଗିରି, ଚାତରାପାଣି ଦେଇ ଏବେ ଜଗନ୍ନାଥପୁର ଗ୍ରାମ ନିକଟରେ ଥିବା ସୂଚନା ମିଳିଛି। ହାତୀମାନେ ଆସୁଥିବା ବାଟରେ ବ୍ୟାପକ ଧାନ ଚାଷ ନଷ୍ଟ କରିଦେଇଛନ୍ତି। 18 ଟିକିଆ ହାତୀପଲ ଉପଦ୍ରବ କରୁଥିବାରୁ ଭୟରେ ଘରୁ ବାହାରିବାକୁ ବି ଡରୁଛନ୍ତି ଅଞ୍ଚଳବାସୀ। ସେପଟେ ସାହାରପଡ଼ା ବନପାଳ ମୋହିନୀ ମହାନ୍ତିଙ୍କ ସହ ବନ କର୍ମଚାରୀମାନେ ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହାତୀପଲଙ୍କ ଉପରେ ନଜର ରଖିବା ସହ କିଭଳି ଅଞ୍ଚଳବାସୀ ହାତୀମାନଙ୍କଠାରୁ ସୁରକ୍ଷିତ ହୋଇ ରହିପାରିବେ, ସେ ଦିଗରେ ତତ୍ପରତାର ସହ କାମ କରୁଛି ବନ ବିଭାଗ। ସାହାରପଡ଼ାରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।